Hello friends, welcome to our KB Creation channel. Friends, KB Creation ଚ୍ୟାନେଲରେ ଆଜି ଇଂଲିଶ ଗ୍ରାମାର ପାର୍ଟ 2 ଭିଡ଼ିଓଟା ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ପାର୍ଟ 1 ଭିଡ଼ିଓରେ ଆମେ ଲାଙ୍ଗୁଏଜ୍ ଏବଂ ତାର ସେଣ୍ଟେନ୍ସ ବିଷୟରେ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ବର୍ତ୍ତମାନ ସେ ଯେତିକି ଆମେ ସେଣ୍ଟେନ୍ସ ପଢ଼ିଥିଲେ, ତାପରେ ଆମେ ଆଉ ଟିକେ ଅଧିକ ଜାଣିବା। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ଏବେ ଦେଖନ୍ତୁ, ଏଠି ଆମେ ମେନଲି ପଢ଼ିବା ଫ୍ରେଣ୍ଡସ୍ ସେଣ୍ଟେନ୍ସର ଡିଫରେନ୍ସ ପାର୍ଟ। ବୁଝିପାରିଲେ କି ନାହିଁ? ସେଣ୍ଟେନ୍ସ କେଉଁ ଜିନିଷ ଅଛି, ଆମେ ଏଠୁ ଭଲ ଭାବରେ ବୁଝିପାରିବା। ତାମାନେ ଏଠି ଆଉ ଗୋଟେ ଜିନିଷ ମଧ୍ୟ ଜାଣିବା ଫ୍ରେଣ୍ଡସ୍ କି ସେଣ୍ଟେନ୍ସର ପାଟର୍ନ ଆକ୍ଚୁଆଲି କେମିତି ଲେଖିଲେ ଆପଣ ଆକୁରେଟ୍ ସେଣ୍ଟେନ୍ସଟା ଲେଖିପାରିବେ। ବୁଝିପାରିଲେ କି ନାହିଁ? ଚାଲନ୍ତୁ ତାହେଲେ ବୁଝିବା ଏ ଭିଡ଼ିଓରେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ଆପଣଙ୍କର ସେଣ୍ଟେନ୍ସ ଆନାଲିସିସ୍। ଠିକ୍ ଅଛି, ତାହେଲେ ସେଣ୍ଟେନ୍ସକୁ ଆମେ ଭଲ ଭାବରେ ଭାଙ୍ଗି ଭାଙ୍ଗି ଦେଖିବା କି କେଉଁ କେଉଁ ୱାର୍ଡ଼ ଗୁଡ଼ାକ ରହୁଛି। ବୁଝିପାରିଲେ? ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାମାନେ ସେଣ୍ଟେନ୍ସକୁ ଯଦି ଆମେ ଦେଖିବା, ସେଣ୍ଟେନ୍ସର ଦୁଇଟା ପାର୍ଟ ଦେଖାଯାଏ। ଇମ୍ପୋର୍ଟାନ୍ସ ମାନେ ବେସିକାଲି ଆପଣଙ୍କର ଦୁଇଟା ପାର୍ଟ ଦେଖାଯାଏ, ଇମ୍ପୋର୍ଟାନ୍ସ ପାର୍ଟ ଦୁଇଟା। ସେଟା ହେଉଛି ସବଜେକ୍ଟ ପାର୍ଟ ଆଉ ଗୋଟେ ଆପଣଙ୍କର ପ୍ରେଡିକେଟ୍ ପାର୍ଟ। ବୁଝିପାରିଲେ? ତାହେଲେ ସେଣ୍ଟେନ୍ସର ଦୁଇଟା ପାର୍ଟ ଅଛି, ଗୋଟେ ସବଜେକ୍ଟ ପାର୍ଟ ଆଉ ଗୋଟେ ପ୍ରେଡିକେଟ୍ ପାର୍ଟ। ଏତିକି ବୁଝିପାରିଲେ ଫ୍ରେଣ୍ଡସ୍? ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ବୁଝିପାରିଲେ? ଆଚ୍ଛା, ଏବେ ବୁଝିବା ତାହେଲେ ପ୍ରଥମେ ସବଜେକ୍ଟ। ସବଜେକ୍ଟ କାହାକୁ କହିବା କିମ୍ବା କର୍ତ୍ତା କାହାକୁ କହିବା? ବୁଝିପାରିଲେ କି ନାହିଁ? ଏଠି ଲେଖା ହେଇଛି ଦେଖନ୍ତୁ, the subject part of the sentence represents the person or animal or things about whose state or action something is said in the sentence. ବୁଝିପାରିଲେ କି ନାହିଁ? ତାହେଲେ ଗୋଟେ ବାକ୍ୟରେ, ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ତାମାନେ ବାକ୍ୟରେ ଗୋଟେ ପର୍ସନକୁ କିମ୍ବା ଗୋଟେ ଆନିମଲକୁ କିମ୍ବା ଆପଣ ଗୋଟେ ଥିଙ୍ଗକୁ ଯିଏ ରିପ୍ରେଜେଣ୍ଟ କରୁଛି, ତାକୁ ହିଁ ଆମେ କ'ଣ କହୁଛେ ନା ସବଜେକ୍ଟ ବୋଲି କହୁଛେ। ବୁଝିପାରିଲେ କି ନାହିଁ? ଠିକ୍ ଅଛି, ବୁଝିପାରିଲେ? ତାହେଲେ ଆଉଥରେ ମୁଁ କହୁଛି ଦେଖନ୍ତୁ, ଗୋଟେ ସେଣ୍ଟେନ୍ସରେ ଯେଉଁ ୱାର୍ଡ଼ଟା ଆପଣଙ୍କର ଥିଙ୍ଗ, ଆନିମଲ୍ କିମ୍ବା ହେଉଛି ଆପଣଙ୍କର ପର୍ସନକୁ ବୁଝେଇଥାଏ କିମ୍ବା ରିପ୍ରେଜେଣ୍ଟ କରିଥାଏ, ତାକୁ ଆମେ କ'ଣ କହୁଛେ ନା ସବଜେକ୍ଟ ବୋଲି କହୁଛେ। ବୁଝିପାରିଲେ? ଆଚ୍ଛା, ଏବେ ଦେଖନ୍ତୁ, ତାକୁ ସର୍ଟକଟ୍ରେ ଯଦି ଆମେ କହିବା, ଏଠି ଲେଖାହେଇଛି ଦେଖନ୍ତୁ, the subject is the doer of action. ବୁଝିପାରିଲେ କି ନାହିଁ? ତାହେଲେ ଯାହାଦ୍ୱାରା ଆମେ କାର୍ଯ୍ୟ କରଉ କିମ୍ବା ଯିଏ କାର୍ଯ୍ୟ କରେ, ତାକୁ ହିଁ ଆମେ କ'ଣ କହୁଛେ ନା ସବଜେକ୍ଟ ବୋଲି କହୁଛେ। ବୁଝିପାରିଲେ? ସବଜେକ୍ଟ ତାହେଲେ ରାମ, ଦାମ, ଶ୍ୟାମ, ହରି, ରାମ ଯାହା ବି ହେଇପାରେ। ବୁଝିପାରିଲେ କି ନାହିଁ? ମୁଁ, ତୁମେ ଏସବୁ ମଧ୍ୟ ଗୋଟେ ଗୋଟେ ସବଜେକ୍ଟ। ବୁଝିପାରିଲେ କି ନାହିଁ? ବୁଝିପାରିଲେ ଫ୍ରେଣ୍ଡସ୍? ଆଚ୍ଛା, ଯଦି ସବଜେକ୍ଟ ବୁଝେଇଲା, ତା ଏକ୍ଜାମ୍ପଲ୍ଟେ ଦେଖିବେ। ଏଠି ଦେଖନ୍ତୁ, ଲେଖା ହେଇଛି ଗୋଟେ sentence, "She is a girl." ବୁଝିପାରିଲେ friends? "She is a girl." ଏଠି ତାହେଲେ ସବଜେକ୍ଟ କିଏ ଆପଣଙ୍କର ଦେଖନ୍ତୁ, ସି। ବୁଝିପାରିଲେ କି ନାହିଁ? "She is a girl" ମାନେ ଏଠି କାମ ଦେଖନ୍ତୁ, କାହା ବିଷୟରେ କୁହାହେଉଛି ଆପଣଙ୍କର? ସି, ସେ ତା ବିଷୟରେ କୁହାହେଉଛି। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ସେଥିପାଇଁ ଏଠି ସି ହେଉଛି ଆପଣଙ୍କର ସବଜେକ୍ଟ। ଠିକ୍ ଏମିତି ସେକେଣ୍ଡ ସେଣ୍ଟେନ୍ସଟା ଦେଖନ୍ତୁ, "Auto exhaust contain lead." ବୁଝିପାରିଲେ? ତାହେଲେ ଏଠି ଲେଖା ହେଇଛି ଦେଖନ୍ତୁ, "Auto exhaust contain lead." ବୁଝିପାରିଲେ କି ନାହିଁ? ଏଇ ସେଣ୍ଟେନ୍ସ ସବଜେକ୍ଟ କିଏ ଫ୍ରେଣ୍ଡସ୍ ଦେଖନ୍ତୁ। ତାହେଲେ ଅଟୋ ହେଉଛି ଏଠି ଆପଣଙ୍କର ସବଜେକ୍ଟ, ଏକ୍ସହାଷ୍ଟ ଏଠି ଆପଣଙ୍କର ଭର୍ବ। ବୁଝିପାରିଲେ କି ନାହିଁ? ତାମାନେ ବୁଝିପାରିଲେ? ଆ ବିଷୟରେ ଧୀରେ ଧୀରେ ମୁଁ ଆପଣଙ୍କୁ କହିବି। ବୁଝିପାରିଲେ? ତାହେଲେ ସବଜେକ୍ଟଟା ଏଇଟା କ'ଣ ଏଠି, ଏଇ ସେଣ୍ଟେନ୍ସ ସବଜେକ୍ଟ କିଏ? ବୁଝିପାରିଲେ? ଆଚ୍ଛା, ଗଲା। ଏବେ ଦେଖନ୍ତୁ, ତାହେଲେ ସବଜେକ୍ଟ ପାର୍ଟ ଯଦି ଆପଣ ବୁଝିପାରିଲେ, ପ୍ରେଡିକେଟ୍ ପାର୍ଟଟା ଯିବା। ପ୍ରେଡିକେଟ୍ ପାର୍ଟଟା ଲେଖା ହେଇଛି, "It's inform the state or action done by the subject." ବୁଝିପାରିଲେ କି ନାହିଁ? ତାହେଲେ ହେଉଛି ଦେଖନ୍ତୁ, କର୍ତ୍ତା, ଏଇ ଯେଉଁ ଆପଣଙ୍କର କର୍ତ୍ତା ଦ୍ୱାରା ଯାହା କରାହେଇଛି, ବୁଝିପାରିଲେ କି ନାହିଁ, ତାର ଅବସ୍ଥା କିମ୍ବା ତାର ଆକ୍ସନ୍, ତାର କାର୍ଯ୍ୟ ବିଷୟରେ, ତା କାର୍ଯ୍ୟ ପାର୍ଟଟା ହିଁ ଆମେ କ'ଣ କହିବା ନା ପ୍ରେଡିକେଟ୍ ପାର୍ଟ ବୋଲି କହୁଛେ। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ତାହେଲେ କର୍ତ୍ତା ଯାହା କରିଛି, ସେଇ ଜିନିଷକୁ ହିଁ ଆମେ ପ୍ରେଡିକେଟ୍ କିମ୍ବା ଉଦ୍ଦେଶ୍ୟ ବୋଲି କହୁଛେ। ଆପଣ ବୁଝିପାରିଲେ? ତାହେଲେ ଏକ୍ଜାମ୍ପଲ୍ ଟିକେ ଦେଖିବା। ଦେଖନ୍ତୁ, "Birds fly." ମାନେ ଏଠି ଦେଖନ୍ତୁ, ଆପଣଙ୍କର ବାର୍ଡ଼ସ୍ ହେଉଛି ଆପଣଙ୍କର ସବଜେକ୍ଟ। ସବଜେକ୍ଟ କ'ଣ କରୁଛି? ଫ୍ଲାଏ କରୁଛି, ଉଡ଼ିଛି। ବୁଝିପାରିଲେ କି ନାହିଁ? ତାହେଲେ ଏଠି ଦେଖନ୍ତୁ, ଫ୍ଲାଏ ଗୋଟେ ଆପଣଙ୍କର ପ୍ରେଡିକେଟ୍ ପାର୍ଟ। ବୁଝିପାରିଲେ? ଏଠି ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ, "Motu reads." ତାହେଲେ ମୋଟୁ ହେଉଛି ଆପଣଙ୍କର ସବଜେକ୍ଟ, ରିଡ୍ସ ହେଉଛି ଆପଣଙ୍କର ପ୍ରେଡିକେଟ୍। ସବଜେକ୍ଟକୁ ଛାଡ଼ିଦେଲେ ଯାହା ସବୁ ରହିଲା, ସେଇଟା ଆପଣଙ୍କର ପ୍ରେଡିକେଟ୍। ଏତିକି ଖାଲି ଜାଣିଦେବେ। କିନ୍ତୁ ଆଉ ଗୋଟେ କଥା ଏଠି ଲେଖା ହେଇଛି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, "It's a part of sentence which begins with verb." ଏଇ କଥାଟା ସବୁବେଳେ ମନେ ରଖିବେ ଆପଣ। ତାହେଲେ ପ୍ରେଡିକେଟ୍ଟା ଆପଣ କେମିତି ଜାଣିବେ ନା ସବୁବେଳେ ଭର୍ବଟା କଣ୍ଟେନ୍ କରିକି ଥିବ। ତାହେଲେ ସବଜେକ୍ଟକୁ ଛାଡ଼ିଦେଲେ ତାପରେ ଭର୍ବରୁ ସେପଟକୁ ଯାହା ରହିଲା ଫ୍ରେଣ୍ଡସ୍, ସେଗୁଡ଼ାକୁ ହିଁ ଆମେ କ'ଣ କହିବା ନା ପ୍ରେଡିକେଟ୍ ପାର୍ଟ ବୋଲି କହିବା। ଆପଣ ବୁଝିପାରିଲେ? ତାହେଲେ ବର୍ତ୍ତମାନ ପ୍ରେଡିକେଟ୍ କ'ଣ କ'ଣ କଣ୍ଟେନ୍ କରୁଛି, ଏଇଟା ମଧ୍ୟ ଦେଖିବା। ବଟ୍ ହେଉଛି ଏଠି ଆମେ ହେଉଛି କ'ଣ, ବିଭିନ୍ନ ସେଣ୍ଟେନ୍ସ ସବଜେକ୍ଟ ପ୍ରେଡିକେଟ୍ ଆପଣ କେମିତି ଚିହ୍ନିବେ, ସେ ଜିନିଷ ଆପଣଙ୍କୁ ଶିଖେଇବି। ତାପରେ ଆମେ ଦେଖିବା ପ୍ରେଡିକେଟ୍ରେ କେଉଁ କେଉଁ ଜିନିଷ ଆସିବ, ଆପଣଙ୍କର ସବଜେକ୍ଟରେ କେଉଁ କେଉଁ ଜିନିଷ ଆସିବ, ମୁଁ ଶିଖେଇବି ଧୀରେ ଧୀରେ। ଆପଣ କିଛି ବ୍ୟସ୍ତ ହେବେନି। ଠିକ୍ ଅଛି ଫ୍ରେଣ୍ଡସ୍? ଆଚ୍ଛା, ଏବେ ଦେଖନ୍ତୁ, ଆପଣ ଯଦି ସବଜେକ୍ଟ ପ୍ରେଡିକେଟ୍ ବୁଝିଗଲେ ଏକ୍ଜାମ୍ପଲ୍ ସହିତ, ତା ନେକ୍ସଟ ଆମେ ନେକ୍ସଟ ପେଜ୍କୁ ଯିବା। ଚାଲନ୍ତୁ, ନେକ୍ସଟ ପେଜ୍ରେ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, structure of sentence and order of subject and predicate। ବର୍ତ୍ତମାନ ଆମେ ଜାଣିବା ଗୋଟେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଜାଣିବା, କେଉଁ କେଉଁ ଷ୍ଟ୍ରକ୍ଚର ଥିଲେ କେଉଁ ସେଣ୍ଟେନ୍ସ ଆମେ କହିବା। ଆମେ ଚାରି ପ୍ରକାର ଯେଉଁ ସେଣ୍ଟେନ୍ସ ପଢ଼ୁଥିଲେ ଫ୍ରେଣ୍ଡସ୍, ଆକ୍ଚୁଆଲି ତା'ର ଷ୍ଟ୍ରକ୍ଚରଟା କ'ଣ ତାହା ଜାଣିବା। ତା ସହିତ ସବଜେକ୍ଟ ଏବଂ ପ୍ରେଡିକେଟ୍ର ଅର୍ଡ଼ର କେମିତି ଆସୁଛି ସେଇ ସେଣ୍ଟେନ୍ସ ଗୁଡ଼ିକର, ସେ ଜିନିଷ ମଧ୍ୟ ଏଠି ଜାଣିବା। ଆପଣ ବୁଝିପାରିଲେ? ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଏଠି ଲେଖା ହେଇଛି ଦେଖନ୍ତୁ, ଆସର୍ଟିଭ୍ ସେଣ୍ଟେନ୍ସ। ତାହେଲେ ପ୍ରଥମେ ଆମେ ପଢ଼ୁଥିଲେ ଆସର୍ଟିଭ୍ ସେଣ୍ଟେନ୍ସ। ତାହେଲେ ଆସର୍ଟିଭ୍ ସେଣ୍ଟେନ୍ସରେ ଆକ୍ଚୁଆଲି ଆପଣଙ୍କର ସବଜେକ୍ଟ କିମ୍ବା ଆପଣଙ୍କର ପ୍ରେଡିକେଟ୍ କେମିତି ଆସି ଦେଖିବା। ଏଠି ଦେଖନ୍ତୁ, in assertive or declarative sentences the subject usually comes first। ବୁଝିପାରିଲେ କି ନାହିଁ? ତାହେଲେ ଆସର୍ଟିଭ୍ ସେଣ୍ଟେନ୍ସ କିମ୍ବା ଆପଣଙ୍କର ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ହେଉଛି ସବୁବେଳେ ପ୍ରାୟ ହେଉଛି କ'ଣ ନା ଫାଷ୍ଟ ହିଁ ଆସେ। ବୁଝିପାରିଲେ କି ନାହିଁ? ସେଣ୍ଟେନ୍ସର ପ୍ରଥମରେ ହିଁ ଆସିଥାଏ। Subject plus verb plus object, ତାମାନେ ଫର୍ମାଟ୍ ସିଏ ଫଲୋ କରିବ। ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ତାହେଲେ ବୁଝିଦେବା। ଏକ୍ଜାମ୍ପଲ୍ ଲେଖା ହେଇଛି, Auto exhaust contain lead। ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଦେଖନ୍ତୁ, ଏଇ ତାହେଲେ ସବଜେକ୍ଟ ପ୍ରଥମେ ଅଛି। ଅଟୋ ହେଉଛି ଆପଣଙ୍କର ସବଜେକ୍ଟ, ଯିଏକି ସେଣ୍ଟେନ୍ସର ଫାଷ୍ଟ ଅଛି। ବୁଝିପାରିଲେ? ଠିକ୍ ସେକେଣ୍ଡଟା ସେମିତି ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଏକ୍ଜାମ୍ପଲ୍ଟା, she is an angel। She is an angel, ସେ ଜଣେ ପରୀ ଅଟେ। ଠିକ୍ ଅଛି। ଆଚ୍ଛା, ଏବେ ଦେଖନ୍ତୁ, ସି ହେଉଛି ଆପଣଙ୍କର ସବଜେକ୍ଟ, ଫାଷ୍ଟ ସେଣ୍ଟେନ୍ସର ଫାଷ୍ଟ ଅଛି କି ନାହିଁ ଫ୍ରେଣ୍ଡସ୍? ତାପରେ ସବଜେକ୍ଟକୁ ଛାଡ଼ିଦେଲେ ଏବେ ଦେଖନ୍ତୁ ଭର୍ବ ଷ୍ଟାର୍ଟ ହେଲା। ଏଠୁ ହିଁ ହେଉଛି ଆପଣଙ୍କର ପ୍ରେଡିକେଟ୍ ପାର୍ଟଟା ଷ୍ଟାର୍ଟ ହେଲା। ବୁଝିପାରିଲେ ତ? ଆଚ୍ଛା, ଏତିକି ବୁଝିପାରିଲେ ସବଜେକ୍ଟ ପାର୍ଟ। ଆଚ୍ଛା, ଏଠି ବି ସେମିତି ଆପଣଙ୍କୁ ଟିକେ କହିଦେଉଛି ଫ୍ରେଣ୍ଡସ୍, ଏ ଯେଉଁ ଅଟୋଟା ଯେଉଁ ସବଜେକ୍ଟ ଆପଣ ଛାଡ଼ିଦେଲେ, ତାପରେ ଏଠୁ ଯେତିକି ରହିଲା ଏଇଟା ହେଉଛି ଆପଣଙ୍କର ପ୍ରେଡିକେଟ୍। ସବଜେକ୍ଟକୁ ଛାଡ଼ିଦେଲେ ଯାହା ରହିବ ଆପଣଙ୍କର ପ୍ରେଡିକେଟ୍। ବୁଝିପାରିଲେ କି ନାହିଁ? ଆଚ୍ଛା, ଏତିକି ବୁଝିପାରିଲେ। ଏବେ ଦେଖନ୍ତୁ, ତାପରେ ବେଳେବେଳେ କ'ଣ ହୁଏ friends, in case of emphasis, ଆମେ ଯେତେବେଳେ ଗୋଟେ ଜିନିଷ ଉପରେ ଗୁରୁତ୍ୱ ଦେଉ, ସେଇ କେସ୍ରେ କ'ଣ ହୁଏ ଦେଖନ୍ତୁ। Here comes the bus, ଏମିତି ଆମେ କହିଦେଉ, here comes the bus। ଠିକ୍ ଅଛି। କିନ୍ତୁ ଆକ୍ଚୁଆଲି ଏଇ ସେଣ୍ଟେନ୍ସକୁ ଆମେ ଯଦି କ'ଣ ଆପ୍ରୋପ୍ରିଏଟ୍ ସବଜେକ୍ଟ ଭର୍ବ ଅନୁସାରେ ଯଦି ସଜେଇକି ଲେଖିବା, ତାହେଲେ ହେବ ଏଇଟା ଆପଣଙ୍କର ସବଜେକ୍ଟ ଏଠି ରହିଲା, ଦ ବସ୍ ହେଉଛି ଆପଣଙ୍କର ସବଜେକ୍ଟ, here comes ଏଇଟା ହେଉଛି ଆପଣଙ୍କର ପ୍ରେଡିକେଟ୍ ପାର୍ଟ। ବୁଝିପାରିଲେ କି ନାହିଁ? ଠିକ୍ ଅଛି। ଯେତେବେଳେ ଆମେ ଇମ୍ଫାସିସ୍ କାହା ଉପରେ ଦେଉ। ଠିକ୍ ଅଛି। ଆଚ୍ଛା, ଏଠି ଆଉ ଗୋଟେ ସେଣ୍ଟେନ୍ସଟା ଦେଖନ୍ତୁ, ବ୍ଲେସ୍ଡ ଆର୍ ମର୍ସିଫୁଲ୍। ବୁଝିପାରିଲେ କି ନାହିଁ? ତାହେଲେ ବ୍ଲେସ୍ଡ ଆର୍ ମର୍ସିଫୁଲ୍, ଏଠି ଦେଖନ୍ତୁ ଆପଣଙ୍କର ଏଇ ଯେଉଁ ମର୍ସିଫୁଲ୍ଟା ଆକ୍ଚୁଆଲି ଆପଣଙ୍କର ସବଜେକ୍ଟ, ବ୍ଲେସ୍ଡ ତାପରେ ଆର୍ ବ୍ଲେସ୍ଡ ହେଉଛି ଆକ୍ଚୁଆଲି ଆପଣଙ୍କର କ'ଣ ଫ୍ରେଣ୍ଡସ୍? ପ୍ରେଡିକେଟ୍ ପାର୍ଟ। କିନ୍ତୁ ଯେତେବେଳେ ଆମେ ଇମ୍ଫାସିସ୍ ଦେଉ, ସେଇ କେସ୍ରେ ଆପଣଙ୍କର ପ୍ରେଡିକେଟ୍ ମଧ୍ୟ ପ୍ରଥମ ହେଉଛି କ'ଣ ପୋଜିସନ୍କୁ ପଳାଇ ଆସେ। ଆପଣ ବୁଝିପାରିଲେ? ଠିକ୍ ଅଛି। ଆଚ୍ଛା, ଏବେ ଦେଖନ୍ତୁ, ଆମେ ହେଉଛି ଆସର୍ଟିଭ୍ ସେଣ୍ଟେନ୍ସ ଲେଖିବାର ପାଟର୍ନଟା କ'ଣ, ଆକ୍ଚୁଆଲି କେମିତି ଥାଏ ତାର ପାଟର୍ନଟା। ତାହେଲେ ପାଟର୍ନଟା ଏମିତି ଥାଏ ଦେଖନ୍ତୁ, ଆପଣ ଯଦି ଆଫିର୍ମେଟିଭ୍ ସେଣ୍ଟେନ୍ସଟା ଥାଏ ଫ୍ରେଣ୍ଡସ୍ ଆପଣଙ୍କର ଆସର୍ଟିଭ୍ରେ, ତାହେଲେ କେମିତି ଲେଖାଯାଏ? Subject plus verb plus object। ଏହା ହେଉଛି ତାର pattern, subject plus verb plus object। ମନେ ରଖିଦେବେ, SVB। ବୁଝିପାରିଲେ କି ନାହିଁ? ଠିକ୍ ଅଛି। ଆଚ୍ଛା, ଏବେ ଦେଖନ୍ତୁ, ଯଦି ଆପଣଙ୍କର ନେଗେଟିଭ୍ ସେଣ୍ଟେନ୍ସ ହେଇଯାଏ, ଆଉ ଆସର୍ଟିଭ୍ ଆମର ଦୁଇ ପ୍ରକାର ସେଣ୍ଟେନ୍ସ ଥିଲା, ନେଗେଟିଭ୍ ଆଉ ଗୋଟେ ଆଫିର୍ମେଟିଭ୍ କହିଥିଲି ଫ୍ରେଣ୍ଡସ୍। ଠିକ୍ ଅଛି। ତାହେଲେ ଯଦି ନେଗେଟିଭ୍ ସେଣ୍ଟେନ୍ସ ହେଲା, ତାହେଲେ ସେଇ ସବଜେକ୍ଟ ଭର୍ବ ପ୍ଲସ୍ ଖାଲି ନଟ୍ ଲାଗିବ। ଆପଣ ତ ସବୁବେଳେ ଜାଣିଥିବେ, ନଟ୍ ସହିତ ଏଇ ଯେଉଁ ଗୋଟେ ଅକ୍ସିଲାରୀ ଭର୍ବ ସହିତ ସବୁବେଳେ ଆପଣଙ୍କର କ'ଣ ନା ନଟ୍ ପଳେଇ ଆସେ। ବୁଝିପାରିଲେ କି ନାହିଁ? ତାହେଲେ ବୁଝିପାରିଲେ, ସବଜେକ୍ଟ ପ୍ଲସ୍ ଭର୍ବ ପ୍ଲସ୍ ତାପରେ ନଟ୍ ଲାଗିବ, ତା ସହିତ ଅବଜେକ୍ଟ, ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିବା ପାଇଁ ନେଗେଟିଭ୍ର। ବୁଝିପାରିଲେ? ଠିକ୍ ଅଛି। ଏତିକି ଗଲା। ଏକ୍ଜାମ୍ପଲ୍ଟା ଦେଖିଦେବା। ଦେଖନ୍ତୁ, I am a boy। ଏଠି ଦେଖନ୍ତୁ, ତାହେଲେ ସବଜେକ୍ଟ ଅଛି, ସବଜେକ୍ଟକୁ ଛାଡ଼ିଦେଲେ ଯାହା ରହିଲା ଇଏ ଆପଣଙ୍କର ପ୍ରେଡିକେଟ୍। ବୁଝିପାରିଲେ? I am a boy। ବୁଝିପାରିଲେ? ଠିକ୍ ଅଛି। ଆଚ୍ଛା, ଏବେ ଦେଖନ୍ତୁ, ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବେ ଆପଣଙ୍କର negative example, I am not a boy। ବୁଝିପାରିଲେ ଫ୍ରେଣ୍ଡସ୍? I M, ଏଠି I ହେଉଛି ଆପଣଙ୍କର ସବଜେକ୍ଟ, ତାକୁ ଛାଡ଼ିକି ଯେତିକି ରହିଲା ଫ୍ରେଣ୍ଡସ୍ ପ୍ରେଡିକେଟ୍। ଠିକ୍ ଅଛି। ତାହେଲେ ଏଠି ମଧ୍ୟ ଫଲୋ କଲେ ଆପଣ ସବଜେକ୍ଟ ପ୍ଲସ୍ ଇଏ ଆପଣଙ୍କର ଭର୍ବ ପ୍ଲସ୍ ଅବଜେକ୍ଟ, ଯେତିକି ରହିଲା ଇଏ object, subject plus verb plus object follow କଲେ ଇଆ। ଏଠି ମଧ୍ୟ ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ଇଏ ରହିଲା, ପ୍ଲସ୍ ଇଏ ହେଉଛି ଭର୍ବ, ଇଏ ଆପଣଙ୍କର ଭର୍ବ, ତାପରେ ଏପଟେ ଯାହା ରହିଲା ଫ୍ରେଣ୍ଡସ୍ ଆପଣଙ୍କର ତ ନଟ୍ ଅଛି, ଭର୍ବ ସହିତ ନଟ୍ ଲାଗିବ, ହେଲ୍ପିଂ ଭର୍ବ ସହିତ। ଠିକ୍ ଅଛି, ଗଲା। ତାପରେ ଇଏ ଆପଣଙ୍କର ଅବଜେକ୍ଟ, ତାପରେ ଅବଜେକ୍ଟ ରହିଲା ଇଏ। ତାପରେ subject plus verb plus object। ବୁଝିପାରିଲେ ଫ୍ରେଣ୍ଡସ୍ ଆପଣଙ୍କର ଆସର୍ଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର? ଯଦି ଏତିକି ଜାଣିପାରିଲେ, ତା ନେକ୍ସଟ ଆମେ ଯିବା ଆପଣଙ୍କର ଇମ୍ପେରେଟିଭ୍ ସେଣ୍ଟେନ୍ସକୁ। ଇମ୍ପେରେଟିଭ୍ ସେଣ୍ଟେନ୍ସ ଦେଖନ୍ତୁ, ଏଠି ଲେଖା ହେଇଛି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଇମ୍ପେରେଟିଭ୍ ସେଣ୍ଟେନ୍ସ। ମୁଁ କହିଥିଲି ତାହେଲେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଆମେ କାହାକୁ କହିବା? ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଆଦେଶ ଉପଦେଶକୁ ସୂଚାଇଥାନ୍ତି, ତାକୁ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ କହୁଛେ। ଠିକ୍ ଅଛି। ଆଚ୍ଛା, ଏବେ ଦେଖିବା ତାହେଲେ imperative sentence। In imperative sentence the subject is omitted। ହଁ, ଏଇ କଥା ଆପଣଙ୍କୁ କହିସାରିଥିଲି। ଇମ୍ପେରେଟିଭ୍ ସେଣ୍ଟେନ୍ସ ଜେନେରାଲି ଆପଣ ଦେଖିବେ ଫ୍ରେଣ୍ଡସ୍ କି ଆପଣଙ୍କର ସବଜେକ୍ଟଟା ହେଉଛି କ'ଣ ଥିବ ନା ଅମିଟେଡ୍ ହେଇକି ଥିବ। ବୁଝିପାରିଲେ କି ନାହିଁ? ସେ ଲୁକାୟିତ ଅବସ୍ଥାରେ ଥିବ।
ବୁଝିପାରିଲେ? ଆଚ୍ଛା, ତାପରେ it implies that the subject you, ଯେଉଁ ଆକ୍ଚୁଆଲି ଲୁକାୟିତ ଯେଉଁ ଥାଏ, ଆକ୍ଚୁଆଲି ସେ ସବଜେକ୍ଟଟା ହେଉଛି କ'ଣ ନା ୟୁ ହେଇକି ଥାଏ। ବୁଝିପାରିଲେ କି ନାହିଁ? ତ ଏକ୍ଜାମ୍ପଲଟା ଦେଖିବା ଚାଲନ୍ତୁ, ଭଲ ଭାବରେ ବୁଝିବା। ଏଠି ଦେଖନ୍ତୁ, ଗୋ। ମୁଁ ଗୋଟେ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଇଥିଲି ସେ ଯେତେବେଳେ ସେଣ୍ଟେନ୍ସ ପଢ଼େଇଥିଲି। ଏଠି ଗୋଟେ ସେଣ୍ଟେନ୍ସଟା ଥିଲା ଗୋ। ଏ ଯେଉଁ ଗୋ କହିଲେ ଆପଣ କ'ଣ ବୁଝିବେ ଫ୍ରେଣ୍ଡସ୍? ଆମେ ଦ୍ୱିତୀୟ ପୁରୁଷ କହୁଛେ ଗୋ, ବୁଝିପାରିଲେ କି ନାହିଁ? ତାମାନେ ଏଠି you go, actually ଜିନିଷଟା you go, ବୁଝିପାରିଲେ କି ନାହିଁ? ତ ୟୁ ତାମାନେ ଆପଣଙ୍କର ଅମିଟେଡ଼ ହେଇକି ରହୁଛି ଇମ୍ପେରେଟିଭ୍ ସେଣ୍ଟେନ୍ସରେ। ଠିକ୍ ଅଛି। ଏଠି ପୁଣି ସେମିତି ଦେଖନ୍ତୁ ଫ୍ରେଣ୍ଡସ୍, ବି ସାଇଲେଣ୍ଟ ମାନେ you B silent. ତାହେଲେ ଏଠି you B silent, ତାହେଲେ ୟୁଟା ହେଉଛି ଆପଣଙ୍କର ଇମ୍ପେରେଟିଭ୍ ସେଣ୍ଟେନ୍ସ ସବୁବେଳେ ସାଇଲେଣ୍ଟ ରହୁଛି କିମ୍ବା ଆପଣଙ୍କର ଅମିଟେଡ଼ ହେଇକି ରହୁଛି। ବୁଝିପାରିଲେ ଏତିକି? ଠିକ୍ ଅଛି। ତାହେଲେ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ସବଜେକ୍ଟ ପାର୍ଟଟା ତାମାନେ ଆମର କ'ଣ ରହୁଛି? ଅମିଟେଡ଼ ହେଇ ରହୁଛି, ଆପଣ ପ୍ରେଡିକେଟ୍ ପାର୍ଟ ହିଁ ଦେଖାଯାଉଛି। ତାହେଲେ ବି ସାଇଲେଣ୍ଟ, ଷ୍ଟାଣ୍ଡ ଅପ୍, ଏଟା ଷ୍ଟାଣ୍ଡ ଅପ୍ ଫ୍ରେଣ୍ଡସ୍, ଏଟା ଷ୍ଟାଣ୍ଡ ଅପ୍। ଠିକ୍ ଅଛି। ମାନେ ଏଇଗୁଡ଼ାକ ଦେଖନ୍ତୁ ଆପଣଙ୍କର ପ୍ରେଡିକେଟ୍ ପାର୍ଟ। ତାହେଲେ ସବଜେକ୍ଟ ପାର୍ଟ, ପ୍ରେଡିକେଟ୍ ପାର୍ଟ କେମିତି ଇମ୍ପେରେଟିଭ୍ରେ ଦେଖିପାରିଲେ? କେଉଁ ପାର୍ଟ ହେଉଛି ସବଜେକ୍ଟ ପାର୍ଟ, କେଉଁ ପାର୍ଟ ହେଉଛି ପ୍ରେଡିକେଟ୍, ବୁଝିପାରିଲେ ଫ୍ରେଣ୍ଡସ୍? ଆଚ୍ଛା, ଯଦି ଆପଣ ବୁଝିପାରିଲେ, ବର୍ତ୍ତମାନ ସେଣ୍ଟେନ୍ସ ପାଟର୍ନଟା ଦେଖିବା କେମିତି ଆକ୍ଚୁଆଲି। ତାହେଲେ ଦେଖନ୍ତୁ, ଆପଣ ଏଠି ଦେଖିକି ବୁଝିପାରୁଥିବେ, ସବଜେକ୍ଟ ଯେହେତୁ ଅମିଟ୍ ରହୁଛି, ତଥାପି ସବଜେକ୍ଟ ପ୍ଲସ୍ ଭର୍ବ, ଏଠି ଭର୍ବଟା ପଳେଇ ଆସିଲା, ତା ସହିତ ଆପଣଙ୍କର ଅବଜେକ୍ଟଟା ପଳେଇ ଆସିବ। Subject plus verb plus object ହିଁ ଏଇ ତାହେଲେ ଆପଣଙ୍କର ଇମ୍ପେରେଟିଭ୍ ସେଣ୍ଟେନ୍ସର ପାଟର୍ନ। ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ବେଳେବେଳେ ଆଉ କେତେଟା ଇମ୍ପେରେଟିଭ୍ ସେଣ୍ଟେନ୍ସ ଅଛି, ଦେଖନ୍ତୁ, ଏଇ ଟାଇପ୍ର ଲେଖାଯାଏ, please, kindly plus subject plus verb plus object। ତାମାନେ ଏଇଟା ହେଉଛି ସମ୍ବୋଧନା ବାଚକ ଶବ୍ଦ ଆମେ ବ୍ୟବହାର କରିକି କ'ଣ କରୁଛେ? ଗୋଟେ ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଲେଖୁଛେ। ବୁଝିପାରିଲେ ଫ୍ରେଣ୍ଡସ୍? ତାହେଲେ subject plus verb plus object ହିଁ ହେଉଛି ସେଣ୍ଟେନ୍ସର ପାଟର୍ନ। ବୁଝିହେଲା? ଠିକ୍ ଅଛି। ଆଚ୍ଛା, ତାହେଲେ ଏଇଟା ଦେଖନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ କେମିତି କରିବେ ଏକ୍ଜାମ୍ରେ। ଯେତେବେଳେ ଏପଟେ ସେପଟେ ଦିଆହେଇଥିବ, ଆପଣ ଏଇ ଅନୁସାରେ ଆରେଞ୍ଜ କରିକି ଲେଖିବେ। ଏମିତି ଆପଣ ଯଦି ଏକ୍ଜାମ୍ ଦେଇଥିବେ ତ ଜାଣିପାରୁଥିବେ ମୁଁ କ'ଣ କହୁଛି କି ଯେତେବେଳେ ଆପଣଙ୍କର ଏକ୍ଜାମ୍ ହଲ୍ରେ କ୍ୱେଶ୍ଚେନ୍ ଆସେ, ତ ଏପଟେ ସେପଟେ ସେଣ୍ଟେନ୍ସର ଡିଫରେଣ୍ଟ ୱାର୍ଡ଼ ଏପଟ ସେପଟ ହେଇକି ଦିଆହେଇଥିବ। ଆକୁ ଆପଣ କ'ଣ କରିବେ ନା ଆରେଞ୍ଜ କରିକି ଲେଖିବା ପାଇଁ କୁହାହେଇଥିବ। ବୁଝିପାରିଲେ କି ଫ୍ରେଣ୍ଡ? ତାହେଲେ ଏଇ ପାଟର୍ନଟା ଯଦି ଆପଣ ଜାଣିପାରିଥିବେ କିମ୍ବା ଜାଣିଥିବେ, ତାହେଲେ ଇଜିଲି ଆପଣ ଆରେଞ୍ଜ କରିକି ଆକୁରେଟ୍ କିମ୍ବା ଆକୁରେସି ଗୋଟେ ୱାର୍ଡ଼, ସରି, ସେଣ୍ଟେନ୍ସରେ ଲେଖିପାରିବେ। ବୁଝିପାରିଲେ? ଠିକ୍ ଅଛି। ଆଚ୍ଛା, ତାହେଲେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଯଦି ଫ୍ରେଣ୍ଡସ୍ ବୁଝିପାରିଲେ, ଆମେ ଯିବା ବର୍ତ୍ତମାନ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ। ତାମାନେ ଦେଖନ୍ତୁ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ମୁଁ କହିଥିଲି, ପ୍ରଶ୍ନବାଚକ ବାକ୍ୟକୁ ଆମେ କହୁଛେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତାର ମଧ୍ୟ ଦୁଇ ପ୍ରକାର ଥିଲା, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, WH and yes type of question, sorry, ହଁ, ୟେସ୍ ଟାଇପ୍ ଅଫ୍ କ୍ୱେଶ୍ଚନ୍ କିମ୍ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି। ଆଚ୍ଛା, ଗଲା। ଏବେ ଦେଖନ୍ତୁ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଆପଣଙ୍କ ସବଜେକ୍ଟ ପ୍ରେଡିକେଟ୍ ପାର୍ଟ କେମିତି ଆସେ ଦେଖିବା। In interrogative sentence, the subject comes after the predicate or part of predicate. ବୁଝିପାରିଲେ? ତାହେଲେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଫ୍ରେଣ୍ଡସ୍, ସବଜେକ୍ଟ କେମିତି ହୁଏ? ଆପଣଙ୍କର ପ୍ରେଡିକେଟ୍ ପାର୍ଟରେ ଆସେ କିମ୍ବା, sorry, after the predicate, predicate ପରେ ଆସେ କିମ୍ବା ପାର୍ଟ ଅଫ୍ the ପ୍ରେଡିକେଟ୍ ପରେ ଆସେ। ବୁଝିପାରିଲେ କି ନାହିଁ? ଠିକ୍ ଅଛି। ଆଚ୍ଛା, ଦେଖିବା ଚାଲନ୍ତୁ ତାହେଲେ। ଏଠି ଦେଖନ୍ତୁ, "Who is your class teacher?" ବୁଝିପାରିଲେ? ତାହେଲେ "Who is your class teacher?" ଆପଣଙ୍କର ସବଜେକ୍ଟଟା କିଏ ଏଠି? ହୁ ଦେଖନ୍ତୁ। ବୁଝିପାରିଲେ? ତାହେଲେ ଏଇ ଯେଉଁ ଆପଣଙ୍କର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ କେମିତି ଆକ୍ଚୁଆଲି ଆକୁରେଟ୍ ଆପଣ ସବଜେକ୍ଟ ଜାଣିବେ ଫ୍ରେଣ୍ଡସ୍? ଯେତେବେଳେ କ୍ୱେଶ୍ଚେନ୍ ହେବ, ତାର ଆନ୍ସର୍ଟା ଆପଣ ବାହାର କରିଦେବେ। ତାହେଲେ ଯେଉଁ ଆପଣଙ୍କର ୱାର୍ଡ଼ଟା ଥିବ, ଦେଖନ୍ତୁ, ସେ ତାର କେଉଁ ୱାର୍ଡ଼ର ଆନ୍ସର୍ଟା ଆପଣ ପାଉଛନ୍ତି। ବୁଝିପାରିଲେ କି ନାହିଁ? ମୁଁ କ'ଣ କହୁଛି ଦେଖନ୍ତୁ, "Who is your class teacher?" କହିଲେ ଆପଣ କ'ଣ କହିବେ? ରାମ ଦାମ ଅମକି is our class teacher, ଏହା କହିବେ କି ନାହିଁ ଫ୍ରେଣ୍ଡସ୍? ତାହେଲେ ଏଇ ଯେଉଁ ରାମ ଆସିଲା, ରାମ ହେଉଛି କାହାକୁ ରିପ୍ଲେସ୍ କରୁଛି? ଏଇ ହୁକୁ। ବୁଝିପାରିଲେ କି ନାହିଁ? ତ "Ram is your class teacher." ତାମାନେ ଦେଖ, ଏଇ ହୁ ଜାଗାରେ ଆପଣଙ୍କ ରାମ ଆସିଛି, ସେଥିପାଇଁ ରାମ ହେଉଛି ଆପଣଙ୍କ ସବଜେକ୍ଟ। ବୁଝିପାରିଲେ କି ନାହିଁ? ସେମିତି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଯଦି ଆପଣ ସବଜେକ୍ଟ ପ୍ରେଡିକେଟ୍ ବାଛିବେ, ତାହେଲେ ସେଇ କେସ୍ରେ କ'ଣ କରିବେ? କେଉଁ ୱାର୍ଡ଼କୁ ରିପ୍ଲେସ୍ କରୁଛି ସେଟା ଜାଣିବେ ଆଗ, ମାନେ ଦେଖିବେ ଟିକେ। ବୁଝିପାରିଲେ କି ନାହିଁ? ଯେମିତି ଦେଖ, ହୁକୁ ରିପ୍ଲେସ୍ କରୁଛି, ସେଥିପାଇଁ ହୁ ହେଉଛି ଆପଣଙ୍କର କ'ଣ? ସବଜେକ୍ଟ। ବୁଝିପାରିଲେ? ଠିକ୍ ସେମିତି what is going on? କ'ଣ ଆକ୍ଚୁଆଲି ଘଟୁଛି? ବୁଝିପାରିଲେ? ଘଡ଼ଘଡ଼ି ହେଉଛି, କ'ଣ ଗୋଟେ ପ୍ରାକୃତିକ ଘଟଣା ଘଟୁଛି, ଏହା କହିବେ ଆପଣ ନା? ଠିକ୍ ଅଛି। ତାହେଲେ ଯଦି ହ୍ୱାଟ୍କୁ ରିପ୍ଲେସ୍ କରିବେ ଆପଣଙ୍କର ଆନ୍ସର୍ଟା। ଠିକ୍ ଅଛି। ବୁଝିପାରିଲେ? ବୁଝିପାରିଲେ କି? ବୁଝିପାରିଲେ ଫ୍ରେଣ୍ଡସ୍? ଠିକ୍ ଅଛି। "Lightning is going on", ଏଇ ଟାଇପ୍ରେ ଆପଣ କହିପାରିବେ। ତାହେଲେ ଏଠି ଯାକ ହ୍ୱାଟ୍ଟା ଆପଣଙ୍କର ଲାଇଟନିଂ ରିପ୍ଲେସ୍ କରୁଛି ଆନ୍ସର୍ କଲାବେଳେ, ସେଥିପାଇଁ ଏଇଟା ଆପଣଙ୍କର ସବଜେକ୍ଟରେ ପଳେଇଲା। ବୁଝିପାରିଲେ? ତାହେଲେ ପ୍ରେଡିକେଟ୍ ପାର୍ଟ ଆପଣ ଦେଖିପାରିଲେ। ପ୍ରେଡିକେଟ୍ ପାର୍ଟ ସବୁବେଳେ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ସେଠି ଭର୍ବ ଆପଣଙ୍କ ଲାଗିଥିବ। ଠିକ୍ ଅଛି। Is going on, ବୁଝିପାରିଲେ ପ୍ରେଡିକେଟ୍ ପାର୍ଟ? ଠିକ୍ ସେମିତି ସେକେଣ୍ଡ ଟାଇପ୍ଟା ଆପଣ ଦେଖନ୍ତୁ, ପ୍ରେଡିକେଟ୍ ପାର୍ଟ ପ୍ରଥମେ ଆସୁଛି, ତାପରେ ସେକେଣ୍ଡରେ ସବଜେକ୍ଟ ପାର୍ଟଟା ଆସୁଛି। କେମିତି ଦେଖନ୍ତୁ, "What is your father?" ତୁମ ବାପାର ବୃତ୍ତି କ'ଣ କିମ୍ବା ତୁମ ବାପା କ'ଣ? ବୁଝିପାରିଲେ କି ନାହିଁ? ଠିକ୍ ଅଛି। ତାହେଲେ ଆପଣ କ'ଣ କହିବେ? ବାପା ଜଣେ ଶିକ୍ଷକ, ଏହା କହିବେ। ଠିକ୍ ନା ନାହିଁ ଫ୍ରେଣ୍ଡସ୍? ଆରେ, ଇୟା କହିବେ ତ friends, "My father is a teacher", ଏହା କହିବେ। ତାହେଲେ ଏବେ ଦେଖନ୍ତୁ, ଏଇ ମାନେ ଆର ଆକ୍ଚୁଆଲି ଆନ୍ସର୍ ଆସୁଛି। ଯେତେବେଳେ ଆପଣ ତାକୁ ଆନ୍ସର୍ କରୁଛନ୍ତି, ଏଇ ପାର୍ଟର ହେଉଛି କ'ଣ? ବୃତ୍ତିଟା ପଳେଇ ଆସୁଛି ଟିଚର୍। ବୁଝିପାରିଲେ କି ନାହିଁ? ଠିକ୍ ଅଛି।
ତାହେଲେ "What is your father?" My father is a teacher. ବୁଝିପାରିଲେ? ମାଇ ଫାଦର, ଏଠି ମାଇ ଫାଦର ତାମାନେ ହେଉଛି, ତାହେଲେ ଏଇଟା ହେଉଛି ଆପଣଙ୍କର ସବଜେକ୍ଟ। ଯେତେବେଳେ ଆନ୍ସର୍ କରୁଛନ୍ତି, ଏଇ ପାର୍ଟଟା ପ୍ରଥମେ ପଳେଇ ଆସୁଛି, ସବଜେକ୍ଟ ପାର୍ଟଟା, ସେଥିପାଇଁ ଏଟାକୁ ସବଜେକ୍ଟ ବୋଲି ଧରାହେବ। ବୁଝିପାରିଲେ? ଠିକ୍ ସେମିତି ସେକେଣ୍ଡଟା ଦେଖନ୍ତୁ, "How is your uncle's name?" Sorry, ଏଟା ଫ୍ରେଣ୍ଡସ୍ ଟିକେ what is ଏଟା ଲେଖିବା କଥା। ବୁଝିପାରିଲେ କି ନାହିଁ? ଆଚ୍ଛା, ହ୍ୱାଟ୍ ଏଟା ଟିକେ, "What is your uncle's name?" ତୁମ ଅଙ୍କଲଙ୍କ ନାମ କ'ଣ? ଆପଣ ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ କରାହେବ, ଆପଣ କ'ଣ କେମିତି ଆନ୍ସର୍ ଦେବେ friends? "What is your uncle's name?" My uncle's name କହିବେ ନା ନାହିଁ? ମାଇ ଅଙ୍କଲ୍ସ ନେମ୍ ଏଇ ଟାଇପ୍ର କହିବେ। ତାହେଲେ ଦେଖନ୍ତୁ, ଏଠି ଆନ୍ସର୍ ଆସୁଛି, ମାନେ ସବଜେକ୍ଟଟା ଏଠି ପଳେଇ ଆସୁଛି। ତାହେଲେ ଏଇ ପାର୍ଟଟା ଆପଣଙ୍କର ସବଜେକ୍ଟ ହେଲା ବେଳେ ଏଇ ପାର୍ଟଟା ଆପଣଙ୍କର ପ୍ରେଡ଼ିକେଟ୍ ହେଉଛି। ଆପଣ ବୁଝିପାରିଲେ? ଠିକ୍ ଅଛି। ଏତିକି ଯଦି ବୁଝିଲେ, ସେକେଣ୍ଡ ଟାଇପ୍ର ଦେଖିବା। ଦେଖନ୍ତୁ, ପାର୍ଟ ଅଫ୍ ପ୍ରେଡ଼ିକେଟ୍। ଏଠି ଦେଖନ୍ତୁ, "Why is he sobbing?" ସେ କାହିଁକି କାନ୍ଦୁଛି? ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଦେଖନ୍ତୁ, ତାମାନେ "Why is sobbing?" ତାମାନେ ସେ ମାନେ କାହିଁକି କାନ୍ଦୁଛି? ଆନ୍ସର୍ କଲାବେଳେ ଆପଣ କ'ଣ କହିବେ? ସେ ଏଇଥିପାଇଁ କିଛି ରିଜନ୍ ପାଇଁ କାନ୍ଦୁଛି। ତାହେଲେ ସେ ଏଠି ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ଏଠି। ତାହେଲେ ସବଜେକ୍ଟକୁ ଛାଡ଼ିଦେଲେ ଯାହା ଯେତିକି ରହିଲା, ସେଇଟା ଆପଣଙ୍କର ପ୍ରେଡ଼ିକେଟ୍ ପାର୍ଟ ସବୁବେଳେ। ତାହେଲେ ଦେଖନ୍ତୁ, ଏଇଟା ଗୋଟେ ପ୍ରେଡ଼ିକେଟ୍ ପାର୍ଟ ଗଲା, ଏଇଟା ଗୋଟେ ମଧ୍ୟ ଆପଣଙ୍କ ପ୍ରେଡ଼ିକେଟ୍ ପାର୍ଟ ଗଲା। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ତାହେଲେ ବୁଝିପାରୁଥିବେ, ମୁଁ ଉପରେ ମଧ୍ୟ ଲେଖିଛି, ଆପଣ ଦେଖିକି ବୁଝିପାରୁଥିବେ। ତାହେଲେ "Is your father a policeman?" ଠିକ୍ ଅଛି। ଏଠି ମଧ୍ୟ ଦେଖନ୍ତୁ, ଆପଣଙ୍କର ୟେସ୍ ଟାଇପ୍ର କ୍ୱେଶ୍ଚନ୍ରେ "Is your father a policeman?" Your father, ଏଠି ଦେଖନ୍ତୁ, ୟର୍ ଫାଦର ଆପଣଙ୍କର ସବଜେକ୍ଟ ହେଲା ବେଳେ ତାକୁ ଛାଡ଼ିକି ଯେତିକି ରହିଲା, ଏଇଟା ଆପଣଙ୍କର ପ୍ରେଡ଼ିକେଟ୍ ପାର୍ଟ, ଏଇଟା ମଧ୍ୟ ଆପଣଙ୍କର ପ୍ରେଡ଼ିକେଟ୍ ପାର୍ଟ। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ତାହେଲେ ସବଜେକ୍ଟ ପ୍ରେଡ଼ିକେଟ୍ ଆପଣ ଦେଖିକି ବୁଝିପାରୁଥିବେ। ଆଚ୍ଛା, ଏଇଟା ଯଦି ବୁଝିଗଲେ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। ଚାଲନ୍ତୁ, 4 ନମ୍ବରରେ ଆପଣଙ୍କର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଛି। ଠିକ୍ ଅଛି। ତାହେଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କ'ଣ ଅଛି ଆମେ ଦେଖିବା। ଦେଖନ୍ତୁ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଲରେଡ଼ି ଆପଣଙ୍କୁ କହିଛି, ଆଶ୍ଚର୍ଯ୍ୟବାଚକ ବାକ୍ୟ। ଠିକ୍ ଅଛି। Here subject comes after the predicate or part of predicate. ତାହେଲେ ଏଠି ଆପଣଙ୍କର ସବଜେକ୍ଟଟା କେମିତି ଆସୁଛି ଦେଖନ୍ତୁ, ପାର୍ଟ ଅଫ୍ ପ୍ରେଡ଼ିକେଟ୍ ପରେ ଆସୁଛି କିମ୍ବା ପ୍ରେଡ଼ିକେଟ୍, ପାର୍ଟ ଅଫ୍ ପ୍ରେଡ଼ିକେଟ୍ ପରେ ଆସୁଛି କିମ୍ବା ଅଦର ପାର୍ଟ ଅଫ୍ ପ୍ରେଡ଼ିକେଟ୍ ପରେ ଆସୁଛି। ବୁଝିପାରିଲେ କି ନାହିଁ? ପରେ ଆସୁଛି କିମ୍ବା ତା ପୂର୍ବରୁ ଆସୁଛି, ଏ କଥାଟା ଆମେ ଟିକେ ବୁଝିବା ଏଠି। ଏଠି ଅଦର ପାର୍ଟ ମାନେ ଦୁଇଟାକ ପ୍ରେଡ଼ିକେଟ୍ ମଝିରେ ଆକ୍ଚୁଆଲି ଆସିବା ଜିନିଷଟା। ବୁଝିକି ନି ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ସେୟା ହିଁ ଲେଖା ହେଇଛି, here subject comes after the predicate or part of predicate. ଠିକ୍ ଅଛି। ପ୍ରେଡ଼ିକେଟ୍ ପରେ ଆସିବ କିମ୍ବା ଅଦର ପାର୍ଟର ତା ପୂର୍ବରୁ ଆସିବ, ମଝାମଝି। ଠିକ୍ ଅଛି। ଦେଖିବା ତାହେଲେ ଏକ୍ଜାମ୍ପଲଟା ଦେଖିବା। "How tall the mountain is?" ବୁଝିପାରିଲେ? ତାହେଲେ ଏଇ ଯେଉଁ ଦେଖନ୍ତୁ, ଦ ମାଉଣ୍ଟେନ୍ ହେଉଛି ଆପଣଙ୍କର ସବଜେକ୍ଟ ହେଲା ବେଳେ ତାକୁ ଛାଡ଼ିକି ଯେତିକି ରହିଲା, ସେଇଟା ଆପଣଙ୍କର ପ୍ରେଡ଼ିକେଟ୍ ପାର୍ଟ। ବୁଝିପାରିଲେ ଫ୍ରେଣ୍ଡସ୍? ଆଚ୍ଛା, ପ୍ରଥମକୁ ଏ ଯେଉଁ ଏକ୍ଜାମ୍ପଲଟା ଯଦି ବୁଝିଗଲେ, ସେକେଣ୍ଡଟା ଦେଖିବା। "What a nice boy you are." ବୁଝିପାରିଲେ କି ନାହିଁ? "What a nice boy you are." ତୁମେ କେତେ ଭଲ ବୟ କିମ୍ବା ବାଳକ ଅଟେ, ଠିକ୍ ନା ନାହିଁ? ତାହେଲେ ଏଠି ଦେଖନ୍ତୁ, "What a nice boy you are." ତାହେଲେ ଏଠି ଦେଖନ୍ତୁ ଯେ "What a nice boy" ଆପଣଙ୍କର ପ୍ରେଡ଼ିକେଟ୍ ପାର୍ଟ ହେଲା ବେଳେ ୟୁଟା ଆପଣଙ୍କର ସବଜେକ୍ଟ ହେଉଛି, ଆର୍ ହେଉଛି ଆପଣଙ୍କର ପ୍ରେଡ଼ିକେଟ୍ ପାର୍ଟ। ଠିକ୍ ଅଛି। ଠିକ୍ ସେମିତି ଫ୍ରେଣ୍ଡସ୍ ଦେଖିବେ, "How beautiful the girl is." ବୁଝିପାରିଲେ? ସେ ଝିଅଟା କେତେ ସୁନ୍ଦର। ଠିକ୍ ଅଛି। ବୁଝିପାରିଲେ? ତାହେଲେ ଏଇଟା ଦେଖନ୍ତୁ, ହାଉ ବ୍ୟୁଟିଫୁଲ୍ ଆପଣଙ୍କର ପ୍ରେଡ଼ିକେଟ୍ ପାର୍ଟ ହେଲା ବେଳେ ଦ ଗାର୍ଲ is ହେଉଛି ସବଜେକ୍ଟ ପାର୍ଟ ହେଉଛି ଆପଣଙ୍କର, ଇଜ୍ ହେଉଛି other part of the predicate ହେଉଛି, ଏଇଟା ମଧ୍ୟ ଆପଣଙ୍କ ପ୍ରେଡ଼ିକେଟ୍ ପାର୍ଟ ହେଉଛି। ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗୋଟେ ସେଣ୍ଟେନ୍ସକୁ ଆମେ କେମିତି ଦୁଇଟା ପାର୍ଟ କରୁଛେ, ସବଜେକ୍ଟ ପ୍ରେଡ଼ିକେଟ୍। ଆପଣ ମଧ୍ୟ ଏଇ ଭିଡ଼ିଓଟା ଦେଖି ସାରିକି ନିହାତି ସବଜେକ୍ଟ ପ୍ରେଡ଼ିକେଟ୍ ପାର୍ଟଟା ଇଜିଲି କ'ଣ କରିବେ, ସେପାରେଟ୍ କରିପାରିବେ, ଏତିକି ମୋର ବିଶ୍ୱାସ ଅଛି ଏବଂ ଆପଣ ସବୁ ବୁଝିପାରୁଥିବେ ମୋର ଆଶା ଏବଂ ବିଶ୍ୱାସ। ଠିକ୍ ଅଛି। ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଫ୍ରେଣ୍ଡସ୍, ତାହେଲେ ନିହାତି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଫ୍ରେଣ୍ଡସ୍। ସେମାନେ ମଧ୍ୟ ସେଇ ଚ୍ୟାନେଲରେ ପଢ଼ନ୍ତୁ। ସମସ୍ତେ ଆମେ ମିଶିକି ପଢ଼ିବା। ଏଇଟା ଯେହେତୁ ଆପଣଙ୍କ ଚ୍ୟାନେଲ୍, ଠିକ୍ ଅଛି। ତାହେଲେ ସମସ୍ତେ ମିଶିକି ପଢ଼ିଲେ ସମସ୍ତଙ୍କୁ ଟିକେ ମୋଟିଭେଟ୍ ଫିଲ୍ ବି ହେବ, ସମସ୍ତଙ୍କୁ ଭଲ ଲାଗିବ। ଠିକ୍ ଅଛି। ତାହେଲେ ଲାଷ୍ଟ ମଧ୍ୟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।